ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଏବେ ଚାଲନ୍ତୁ ରେସିପି ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ମୁଁ କ'ଣ ଆଜି ବନାଉଛି। ଏ ଦେଖନ୍ତୁ, ଆମେ ତେନ୍ତୁଳି ଅଳ୍ପ ନେଇଯାଇଛେ। ତେନ୍ତୁଳିରେ ପାଣି ଅଳ୍ପ ଦେଇକି ତାକୁ ଆମେ 10-15 ମିନିଟ୍ ଭିଜେଇ ଦେବା। ତାକୁ ତ ଭିଜେଇ ଦେଲେ। ଚାଲନ୍ତୁ ଏବେ ଚୁଲି ଲଗେଇବା। ଏବେ ଦେଖନ୍ତୁ, ଚୁଲି ଆମର ଲାଗିଗଲା। ଏବେ ଆମେ ପ୍ରେସରରେ ପାଉଁଶ ବୋଳି ଦେଇଛେ। ଏବେ ଚାଲନ୍ତୁ ଏ ପ୍ରେସର ବସେଇଦେବା। ଏ ଦେଖନ୍ତୁ, ଏ ଆମ ହରଡ଼ ଡାଲି ନେଇଛେ। ଏବେ ହରଡ଼ ଡାଲିରେ ପାଣି ଦେଇକି ତାକୁ ଟିକେ ଧୋଇଦେବା। ଦେଖନ୍ତୁ, ଡାଲି ଆମେ ଧୋଇକି ଆଣିଲେ ହାରି। ଏବେ ପ୍ରେସରରେ ଡାଲି ପକେଇଦେବା। ଡାଲି ତ ପକେଇଦେଲେ, ଏବେ ପାଣି ଦେଇଦେବା। ପାଣି ତ ଦେଇଦେଲେ, ଏବେ ହଳଦୀ ଗୁଣ୍ଡ ପକେଇଦେବା। ଏବେ ଚାଲନ୍ତୁ ତାକୁ ସିଟି ଆସିବାକୁ ଢାଙ୍କୁଣୀ ଦେଇଦେବା। 3ଟା ସିଟି ଆସିଲେ ଓହ୍ଲେଇବା। ଏବେ ଦେଖନ୍ତୁ, ଇଏ ଆମର 3ଟା ସିଟି ପଳେଇ ଆସିଲାଣି। ଏବେ ତାକୁ ଓହ୍ଲେଇଦେବା। ଏବେ କରେଇ ବସେଇବା। ସୋରିଷ ତେଲ ତ ପକେଇଦେଲେ। ଚାଲ ଶୁଖିଲା ଲଙ୍କା ପକେଇବା। ଶୁଖିଲା ଲଙ୍କା ପକେଇଦେଲେ, ପଞ୍ଚ ଫୁଟଣ ପକେଇବା, ସୋରିଷ ବି ଅଳ୍ପ ପକେଇଦେବା। ତାକୁ ଟିକେ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଏବେ ଭେରସୁଙ୍ଗା ପତ୍ର ପକେଇବା। ତାପରେ ପିଆଜ ଆମେ ଗୋଟେ କାଟିକି ରଖିଛେ, ଏବେ ପିଆଜ ପକେଇଦେବା। ଏବେ ପୁରା ଘାଣ୍ଟିବା। ପିଆଜ ଟିକେ ପାଚି ପାଚି ହେଇଗଲେ ତାପରେ ଯାଇକି ପରିବା ପକେଇବା। ଏବେ ଦେଖନ୍ତୁ, ପିଆଜ ବି ଆମର ପାଚି ପାଚି ଆସିଲାଣି। ଏବେ ଦେଖନ୍ତୁ, ଆମେ କଖାରୁ ଅଳ୍ପ କାଟି ଦେଇଛେ, ଗାଜର ଗୋଟେ, ବାଇଗଣ ଗୋଟେ, ଛୁଇଁ 3ଟା ଆଉ ଟମାଟୋ ଗୋଟେ ଆମେ କାଟି ପୁରା ରେଡ଼ି କରିଦେଇଛେ। ଚାଲନ୍ତୁ ଏବେ ପରିବା ଏଥିରେ ପକେଇବା କଡ଼େଇରେ। ଏ ପରିବାକୁ ଘାଣ୍ଟି ଦେବା ଭଲସେ। ଏବେ ଚାଲନ୍ତୁ ଲଙ୍କା ଗୁଣ୍ଡ ଅଳ୍ପ ପକେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇବା। ସାମ୍ବର ମସଲା ପକେଇବା। ଦେଖନ୍ତୁ, ସାମ୍ବର ମସଲା ପକେଇଦେଲେ। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲେ। ଏବେ ପରିବାକୁ ଆମେ ପୁରା ସିଝିବାକୁ ଛାଡ଼ିଦେବା। ତାକୁ ତେଲରେ ଆମେ ଏମିତି ପରିବାକୁ ଘାଣ୍ଟି ଘାଣ୍ଟି ତାକୁ ସିଝେଇବା। ଏବେ ଦେଖନ୍ତୁ, ଏ ପରିବା ଆମର କେତେ ବଢ଼ିଆ ପୁରା ସିଝିଗଲାଣି। କେତେ ବଢ଼ିଆ ସେ ପୁରା ପରିବା ସିଝି ଯାଇଛି। ଏବେ ଚାଲନ୍ତୁ, ଦେଖନ୍ତୁ, ଏବେ ହେଙ୍ଗୁ ଟିକେ ନାକୁ ପକେଇଦେବା। ଏବେ ଦେଖନ୍ତୁ, ଏ ଯେଉଁ ତେନ୍ତୁଳି ଆମେ ରଖିଥିଲେ ଭିଜେଇକି, ତାକୁ ଏମିତି ଭଲସେ ତାକୁ ଟିକେ ଚକଟିକି ତା ମଞ୍ଜି କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ସବୁ ମଞ୍ଜି କାଢ଼ିଦେଲେ। ଚାଲନ୍ତୁ ଏବେ ଏ ତେନ୍ତୁଳି ରସ ଢାଳିଦେବା। ତାପରେ ଗୁଡ଼ ଅଳ୍ପ ପକେଇବା। ଦେଖନ୍ତୁ, ଆମ ଦେଶୀ ଗୁଡ଼, ଗୁଡ଼ ଅଳ୍ପ ପକେଇଦେଲେ। ଆଉ ଯେଉଁ ଡାଲି ଆମେ ରଖିଛେ ସିଝେଇକି, ଏ ଦେଖନ୍ତୁ, ଏ ଡାଲି ବି ପୁରା ସିଝି ଯାଇଛି। ଦେଖନ୍ତୁ, ହରଡ଼ ଡାଲି ପୁରା ସିଝି ଯାଇଛି। ଏବେ ଏଇ ଡାଲି ଆମେ ଏଥିରେ ଦେଇଦେବା। ତାକୁ ପୁରା ଭଲସେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ତାକୁ ଆମେ 2 ମିନିଟ୍ ଖଣ୍ଡେ ଏବେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଇଏ ଆମର 2 ମିନିଟ୍ ହେଇଗଲାଣି, ସେ ବି ଟିକେ ଟିକେ ଫୁଟିଗଲାଣି। ତାକୁ ଏବେ ଓହ୍ଲେଇ ଦେବା। ଇଏ ଆମର ରେଡ଼ି ହେଇଗଲା। ତାକୁ ଏବେ ତଳକୁ ଆମେ ଓହ୍ଲେଇ ଦେବା। ଏବେ ଦେଖନ୍ତୁ, ଆମେ ଭେସୁଙ୍ଗା ପତ୍ର 2ଟା ପକେଇଦେବା। ଏ ଆମର ସାମ୍ବର ପୁରା ରେଡ଼ି। ଏବେ ଦେଖନ୍ତୁ, ଆମେ ଇଟିଲି ଛାଞ୍ଚରେ ପାଉଁଶ ବୋଳିକି ପାଣି ଦେଇକି ବସେଇ ଦେଇଛେ। ଚାଲନ୍ତୁ, ଏବେ ଏ ଛାଞ୍ଚରେ ତେଲ ବୋଳିଦେବା। ଏବେ ଦେଖନ୍ତୁ, ଆମେ ରିଫାଇନ୍ ତେଲ ଅଳ୍ପ ନେଇଯିବା। ଏବେ ତେଲ ସବୁଆଡ଼େ ଆମେ ସବୁ ତ ଛାଞ୍ଚରେ ଏମିତି ବୋଳିଦେବା। ଦେଖନ୍ତୁ, ତେଲ ଆମେ ବୋଳିଦେଲେ। ଏବେ ଚାଲନ୍ତୁ, ବିରି ଚାଉଳ ତ ଆମେ ବାଟିକି ରଖିଦେଇଥିଲି, ଏବେ ଏଥିରେ ଆମେ ଦେଇଦେବା। ଏ ସବୁତକ ଛାଞ୍ଚରେ ଆମେ ଏମିତି ଦେଇ ଦେଇକି ତାକୁ ଆମେ ବସେଇବା। ଏବେ ଦେଖନ୍ତୁ, ଆମେ ଏଇ ତଳ ଛାଞ୍ଚଟାରେ ସବୁଥିରେ ଦେଇଦେଲେ। ଏମିତି କରିକି ଆମେ ତିନିଟାକ ଛାଞ୍ଚ ଦେଇଦେବା। ଏବେ ଦେଖନ୍ତୁ, ଆମେ ତିନିଟାକ ଛାଞ୍ଚ ଦେଇଦେଲେ। ଏବେ ତାକୁ ଘୋଡ଼େଇ ଦେବା। ତା ଢାଙ୍କୁଣୀ ଆମେ ଘୋଡ଼େଇ ଦେଲେ। ଏବେ ତାକୁ ସିଝିବାକୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର 10 ମିନିଟ୍ ହେଇଗଲାଣି। ଇଟିଲି ବି ସିଝିଯିବଣି। ଦେଖନ୍ତୁ, ଇଟିଲି ବି ସିଝିଗଲାଣି। ଚାମଚ ମାରିକି ଦେଖିଦେବା। ଦେଖନ୍ତୁ, ଇଟିଲି ଆମର ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆକୁ କାଢ଼ିଦେବା। ଆମେ ତିନିଟାକ ଛାଞ୍ଚ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ତିନିଟାକ ଛାଞ୍ଚ କାଢ଼ିଦେଲେ। ଚାଲନ୍ତୁ, ଏବେ ଇଟିଲି ଆମେ ଏମିତି ପାଣିରେ ଟିକେ ଟିକେ ଚାମଚ ବୁଡ଼େଇକି ତାକୁ ଆମେ ସବୁତକ ଇଟିଲି ଏମିତି କାଢ଼ିଦେବା। ଦେଖନ୍ତୁ, କେତେ କଅଁଳିଆ ଇଟିଲି ହେଇଛି, ପୁରା ସଫ୍ଟ ହେଇଛି। ତାକୁ ଆମେ ଏମିତି କରିକି ସବୁତକ ଇଟିଲି କାଢ଼ିଦେବା। ଏବେ ଦେଖନ୍ତୁ, ଇଏ ଆମର ଇଟିଲି ରେଡ଼ି ହେଇଗଲା। ଏବେ ଇଟିଲି ସାମ୍ବର ପୁରା ରେଡ଼ି।
ଦିନା।
ହଁ।
ଆଉ ଡେରି କାହିଁ କରୁଛ? ଆଣୁନ ଫଟାଫଟ।
ନଉଛି ବା।
ଖାଇବା, ଭୋକ ଲାଗିଲାଣି। ଆଜି ନୂଆ ଜିନିଷ ବନେଇଛ ନା?
ହଁ।
ଇଟିଲି କି ଆଉ ସାମ୍ବର, ବଢ଼ିଆ।
ସାମ୍ବର।
ଆଉ କ'ଣ? ଏ ଦେଖନ୍ତୁ, ଦିନା ଆଜି ବନେଇଛନ୍ତି ଇଟିଲି ଆଉ ସାମ୍ବର। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରିବା କେମିତି କ'ଣ ହେଇଛି। ହେଲା। ଦିନା, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ବଢ଼ିଆ ହେଇଛି। ଦିନା, ଇଟିଲି ସାମ୍ବର ବହୁତ ବଢ଼ିଆ ହେଇଛି। ମସ୍ତ ହେଇଛି ଇଟିଲି ସାମ୍ବର, ବ୍ୟୁଟିଫୁଲ।